ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସମ୍ବଲପୁରରେ ପାଦ ଥାପିଛି କରୋନା ମହାମାରୀ। ଆଜି ରାଜ୍ୟରୁ ମୋଟ 91 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। କରୋନା ମହାମାରୀ ଆଜି ଗଞ୍ଜାମରେ ଆଉ ଜଣଙ୍କ ଜୀବନ ନେଇଥିବା ବେଳେ 24 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେପଟେ ଦେଶରେ 90,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସମ୍ବଲପୁର ଜିଲ୍ଲାରେ ପାଦ ଥାପିଛି କରୋନା ମହାମାରୀ। ଏହାକୁ ମିଶାଇ କରୋନା ମ୍ୟାପ୍ରେ ଯୋଡ଼ି ହେଲାଣି ରାଜ୍ୟର 22 ଜିଲ୍ଲା। ରେଢ଼ାଖୋଲ ସବଡିଭିଜନ ଲୁହାପଙ୍କ କ୍ୱାରେଣ୍ଟିନ୍ ସେଣ୍ଟରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯୁବକ ଜଣକ ଅହମ୍ମଦାବାଦରୁ ଫେରିଥିଲେ। ଏହାକୁ ମିଶାଇ ଆଜି ରାଜ୍ୟରେ 91 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ ଅନ୍ୟ 4 ଜଣ ସ୍ଥାନୀୟ ବାସିନ୍ଦା। ଆଜି ଭଦ୍ରକରୁ ସର୍ବାଧିକ 28 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 17, ଗଞ୍ଜାମରୁ 15, କଟକରୁ 12, ପୁରୀରୁ 7, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, ସୁନ୍ଦରଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 828ରେ।
ଆମର ଆଜି ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମଦାବାଦରୁ ଆସିଥିଲେ। ସେ 18 ବର୍ଷର ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ।
ସମସ୍ତଙ୍କର ପଜିଟିଭ୍ ମାନେ ସ୍ୱାବ୍ କଲେକ୍ସନ୍ ହେଇଥିଲା। ଆମେ ଯେଉଁ ଲୋକମାନଙ୍କର ସିମ୍ପଟୋମାଟିକ୍ ଅଛି ଆମେ ଦେଖୁଛୁ, ସିମ୍ପଟୋମାଟିକ୍ ଲୋକଙ୍କୁ ଥିବାର କଲେକ୍ସନ୍ ମଧ୍ୟ ହେଉଛି। ତେଣୁ ସେଇମାନେ ସିମ୍ପଟୋମାଟିକ୍ ଥିବା ଲୋକଙ୍କ ଭିତରୁ ଏଇମାନେ ହିଁ ବାହାରିଛନ୍ତି।
नहीं, ସେଟା ବି ଆମର ସୁରତ ରିଟର୍ଣ୍ଣି ଲୋକ ଅଛନ୍ତି और ମହାକାଲପଡ଼ାର ଗୋଟେ ଟିଏମସିରେ ରହିଥିଲେ। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ और ତାଙ୍କର ସେଇଠି ଚିକିତ୍ସା ଚାଲିଛି। और ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହୁଥିଲେ, କମ୍ୟୁନିଟି ସାଙ୍ଗରେ କିଛି ଇଣ୍ଟରାକ୍ସନ୍ ନଥିଲା। 144 CrPC ବି ଇସ୍ୟୁ ହେଇଥିଲା। କମ୍ୟୁନିଟି ଟ୍ରାନ୍ସମିଶନର କୌଣସି ଭୟ ନାହିଁ, ଆମେ ଆକର୍ଡିଂଲି ପ୍ରୋସିଡ୍ କରୁଛୁ।
ରବିବାର ରାଜ୍ୟରେ କରୋନା ଆଉ ଜଣଙ୍କ ମୁଣ୍ଡ ନେଇଛି। ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ କରୋନାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ପରେ ଏଥିରେ ସଂଶୋଧନ କରାଯାଇଛି। ସେପଟେ ଆଜି 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାଏଁ ମୋଟ 220 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। 604 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ପୁରୀ ଜିଲ୍ଲାରେ ଗତକାଲି 7 ପଜିଟିଭ କୋଭିଡ-19ର କେସ୍ ବାହାରିଛି और ସେ କେସ୍ ଭିତରେ ଡେଲାଙ୍ଗର 4 ଲୋକ, କଣାସର ଜଣେ, ସତ୍ୟବାଦୀର ଜଣେ और ଆସ୍ତଙ୍ଗର ଜଣେ ଲୋକ ଅଛନ୍ତି। ଆଉଟ୍ ଅଫ୍ 7, 6 ଆମର ଟିଏମସିରେ ଅଛନ୍ତି और 3 ଲୋକ ସୁରତରୁ ଫେରିଛନ୍ତି, 3 ଲୋକ କୋଲକାତାରୁ ରିଟର୍ନ ହିଁ ଆସିଛନ୍ତି ଆଣ୍ଡ ଜଣେ ଲୋକ ସତ୍ୟବାଦୀରେ ଡାଙ୍ଗୁରା ଗାଁରେ।
ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆଶ୍ୱସ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦେଶରେ ଗତ 24 ଘଣ୍ଟାରେ ପାଖାପାଖି 5000 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ପାଖାପାଖି 4000 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 90,000 ଟପିଛି। 2 ଦିନ ମଧ୍ୟରେ 10,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜୁରାଟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବିଶ୍ୱରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ଦେଶର ତାଲିକାରେ 11 ସ୍ଥାନରେ ରହିଛି Bharat. Bureau report, News 7।